ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ବର୍ତ୍ତମାନ ଆରମ୍ଭ କରିବି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର କିପରି ରହିବ 2022ର ରାଶିଫଳ। ତ ଦର୍ଶକ ବନ୍ଧୁ, କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କୁ ଯଦି ଆମେ ଚିନ୍ତା କରିବା, 2022 ମସିହା ନୂତନ ବର୍ଷର ଗ୍ରହ ଚକ୍ର ଉପରେ ଆମେ ଟିକେ ଆଲୋକପାତ କରିବା। 2022 ମସିହା ନୂତନ ବର୍ଷର ସୂର୍ଯ୍ୟୋଦୟ ଆରମ୍ଭ ହେଉଛି ବିଛା ରାଶିରୁ ଏବଂ ଚନ୍ଦ୍ର ସେ ସମୟରେ ବିଛା ରାଶିରେ ଅବସ୍ଥାନ କରିଛନ୍ତି। ଯଦି ଆମେ ଦେଖିବା, ବୃଷ ରାଶିରେ ରହୁଛନ୍ତି ରାହୁ, ବିଛା ରାଶିରେ ମଙ୍ଗଳ, ଚନ୍ଦ୍ର, କେତୁ, ଧନୁ ରାଶିରେ ରବିଯୁକ୍ତ ଶୁକ୍ର ଏବଂ ମକର ରାଶିରେ ବୁଧଯୁକ୍ତ ଶନି, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ହେଉଛି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଫଳାଦେଶ ବା 2022ର ଗୋଚରୀୟ ଫଳ ଉପରେ ଯଦି ଆମେ ଆଲୋଚନା କରିବା, ଚାରୋଟି ଗ୍ରହଙ୍କୁ ନେଇ ଆମେ ଗୋଚରୀୟ ଫଳ ପ୍ରଦାନ କରିଥାଉ: ଶନି, ବୃହସ୍ପତି, ରାହୁ ଏବଂ କେତୁ। ବର୍ତ୍ତମାନ ଶନିଦେବ ଏପ୍ରିଲ 28, 2022 ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ମକର ରାଶିରେ ରହିବେ। 2022 ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ବୃହସ୍ପତି କୁମ୍ଭ ରାଶିରେ ରହିବେ। 2022 ମେ 12 ତାରିଖ ପର୍ଯ୍ୟନ୍ତ ରାହୁ ବୃଷ ରାଶିରେ ରହିବେ ଏବଂ କେତୁ ବିଛା ରାଶିରେ ରହିବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ତ୍ତମାନ ସପ୍ତମରେ ଶନି ରହିଥିବାରୁ ବର୍ତ୍ତମାନ ଶନି ସପ୍ତାହ ପର୍ଯ୍ୟାୟରେ ଶନି ସପ୍ତାହର ପ୍ରଥମ ପର୍ଯ୍ୟାୟରେ ଆପଣମାନେ ବର୍ତ୍ତମାନ ଅଛନ୍ତି। ଯଦି ଆପଣଙ୍କ ଜାତକ ଚକ୍ରରେ ଶନିଦେବ ନେଗେଟିଭ ହେଇଥାନ୍ତି ବା ନକାରାତ୍ମକ ଭାବରେ ଥାଆନ୍ତି, ନକାରାତ୍ମକ ପ୍ରେକ୍ଷାରେ ଥାଆନ୍ତି, ତେବେ ଏଇ ଶନି ସପ୍ତାହର ଅବଧିଟି ଆପଣମାନଙ୍କ ପାଇଁ ବିଶେଷ ଭାବରେ କୁପ୍ରଭାବ ପକାଇ ଦେଇପାରେ। ଯେହେତୁ ସପ୍ତମ ଭାବ କର୍କଟ ରାଶିର, ମକର ରାଶିରେ ଶନି ରହୁଛନ୍ତି ଏବଂ ସପ୍ତମ ଭାବରେ ରହୁଛନ୍ତି, ନୂତନ ବର୍ଷ ବେଳକୁ ବୁଧ ଯୁକ୍ତ ହୋଇ ରହୁଛନ୍ତି। ଭବନ ଦୃଷ୍ଟିରୁ ଆମେ ଚିନ୍ତା କଲେ କର୍ମର କର୍ମଭାବ ହେଲା ସପ୍ତମ ଭାବ। କର୍ମମୟ ଜୀବନରେ ଆପଣ ସଫଳତା ଲାଭ କରିବେ, କାରଣ ଯେହେତୁ ନୂତନ ବର୍ଷ ଆରମ୍ଭରୁ ଶନିଯୁକ୍ତ ବୁଧ ଭଦ୍ର ନାମକ ରାଜଯୋଗ ସୃଷ୍ଟି କରି ଆପଣଙ୍କ ସପ୍ତମ କେନ୍ଦ୍ରରେ ଉପସ୍ଥିତ ରହୁଛନ୍ତି। ଅଷ୍ଟମରେ ବୃହସ୍ପତି ରହୁଛନ୍ତି। ଅଷ୍ଟମରେ ବୃହସ୍ପତି ଶୁଭ ଫଳଦାୟକ ହେବେ ନାହିଁ, କାରଣ ଅଷ୍ଟମସ୍ଥ ବୃହସ୍ପତି କେବେ ଶୁଭ ଫଳ ଦିଅନ୍ତି ନାହିଁ। ଏକାଦଶରେ ରାହୁ ରହୁଛନ୍ତି। ଏକାଦଶ ସ୍ଥାନ ହେଲା ଲାଭ ସ୍ଥାନ, ଆୟ ସ୍ଥାନ। ଯେହେତୁ ଲାଭ, ଆୟ ଏବଂ ଇଚ୍ଛା ପୂର୍ତ୍ତିର ସ୍ଥାନ, ଇଚ୍ଛା ପ୍ରାପ୍ତିର ସ୍ଥାନ, ଯଦି ଆପଣଙ୍କର ତାକୁ ଦେଖିବେ ତାହେଲେ ଏକାଦଶ ଭାବରେ କର୍କଟ ରାଶିର ରାହୁ ରହୁଛନ୍ତି ମେ ମାସ 2022 ମେ 12 ତାରିଖ ପର୍ଯ୍ୟନ୍ତ। 2000 ମେ 12 ତାରିଖ ପର୍ଯ୍ୟନ୍ତ ଯେହେତୁ ଲାଭ ସ୍ଥାନରେ, ଆୟ ସ୍ଥାନରେ ରାହୁ ରହୁଛନ୍ତି, କୌଣସି ନା କୌଣସି ସୂତ୍ରରୁ ଆପଣ ଅନୁମାନ କରିନଥିବେ, ହୁଏତ କେବେ କ'ଣ ଚିନ୍ତା କରିଥିବେ, ସେ ସୂତ୍ରରୁ ଆପଣଙ୍କ ଧନ ଗୋଟେ ହଠାତ୍ ଆକସ୍ମିକ ଭାବରେ ଧନ ପ୍ରାପ୍ତି ଆପଣଙ୍କର ହୋଇପାରେ ଏବଂ ଆୟ ଏବଂ ଲାଭ ଏ ଦୁଇଟି ଜିନିଷ ଆପଣଙ୍କର ଅତି ସୁନ୍ଦର ହେବ ବା ଭଲ ହେବ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ଭିତରେ ଟିକେ ଦେଖାଦେବ। ବିଶେଷ କରି ଅଣ୍ଟା ପାଖରୁ ତଳି ପାଦ ପର୍ଯ୍ୟନ୍ତ ଆପଣଙ୍କର ଟିକେ ଯନ୍ତ୍ରଣା ଅନୁଭବ କରିବେ। ଯେହେତୁ ଶନିଙ୍କର ପ୍ରତ୍ୟକ୍ଷ ଦୃଷ୍ଟି କର୍କଟ ରାଶି ଉପରେ ରହୁଛି, ସେ ମଧ୍ୟ ନିଜେ ସପ୍ତମ ଭାବରେ ରହୁଛନ୍ତି ଏବଂ ଶନି ସପ୍ତାହର ପ୍ରଥମ ପର୍ଯ୍ୟାୟ ଚାଲିଛି। ବୃହସ୍ପତି ମଧ୍ୟ ଶୁଭଦାୟକ ଅବସ୍ଥାରେ ନାହାନ୍ତି। ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ, ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଟିକେ ମାନସିକ ସ୍ତରରେ ସ୍ଥିର ରହି ଟିକେ ପଢ଼ାପଢ଼ି କରନ୍ତୁ, କାରଣ ଏ ସମୟଟି ଆପଣମାନଙ୍କ ପାଇଁ ବିଶେଷ କରି ମେ 12 ତାରିଖ, 2000 ମସିହା ମେ 12 ତାରିଖ ପର୍ଯ୍ୟନ୍ତ ଏଇଟା ଟିକେ ଆପଣଙ୍କର ପ୍ରତିବନ୍ଧର ସମୟ ବା ଗୋଟେ ଘାତ ପ୍ରତିଘାତର ସମୟ। ଆର୍ଥିକ ବା ବୃତ୍ତିଗତ କ୍ଷେତ୍ରରେ ନୂତନ ବ୍ୟବସାୟୀମାନେ ଯଦି କୌଣସି ଇନଭେଷ୍ଟମେଣ୍ଟ କରି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଅପେକ୍ଷା କରନ୍ତୁ ଏବଂ ବାରମ୍ବାର ବୁଝି ସୁଝି କୌଣସି ବିଜ୍ଞ ଜ୍ୟୋତିଷଙ୍କର ପରାମର୍ଶ ନେଇ କୌଣସି କାର୍ଯ୍ୟରେ ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ବା ନୂତନ କାର୍ଯ୍ୟ ଆପଣ କରନ୍ତୁ। କିନ୍ତୁ ଏପ୍ରିଲ 13 ତାରିଖ ପରେ, 2000 ମସିହା ଏପ୍ରିଲ 13 ତାରିଖ ପରେ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଭଲ ସମୟ ଆସିବ, ଯାହାକି ନବମ ବୃହସ୍ପତିର ସମୟ।
ନବମ ବୃହସ୍ପତି ଆସିଲେ ଆପଣଙ୍କର ସେଠି ଜମି ଲାଭ, ଭୂମି ଲାଭ, ସ୍ୱର୍ଣ୍ଣ ଲାଭ, ଅଳଙ୍କାର ଲାଭ, ଯାନବାହନ ପ୍ରାପ୍ତି ବା ନୂତନ ଗୃହ ଆରମ୍ଭ ବା କୌଣସି କ୍ଷେତ୍ରରେ ଯଦି ଆପଣ ଫାଇନାନ୍ସିଆଲି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କୌଣସି ବିଜନେସ୍ ଲାଇନରେ, ତ ଆପଣ କରିପାରିବେ। କିନ୍ତୁ ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ଫାଇନାନ୍ସିଆଲ ନିଜକୁ କସସ ରଖନ୍ତୁ, ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାରଣ ବର୍ତ୍ତମାନର ସମୟ ଆପଣଙ୍କର ଯେଉଁମାନେ ବାସ୍ତବ ଶତ୍ରୁ, ସେମାନେ ଗୋଟେ ଆପଣଙ୍କୁ କପଟ ମିତ୍ରତାର ପରିଚୟ ଦେଇ ଆପଣଙ୍କୁ ଠକିବାକୁ ବା ଲୁଣ୍ଠିବାକୁ ଚିନ୍ତା କରିବେ। ତେଣୁ ଆପଣଙ୍କର 2022 ମସିହାଟି ଏପ୍ରିଲ ପରେ ବା ଏପ୍ରିଲ 13 ତାରିଖ ପରେ ଆପଣଙ୍କର ସମୟ ଭଲ ଆସିବ ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଆପଣ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, କୌଣସି ଆର୍ଥିକ କାରବାରରେ ମଧ୍ୟ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।